ଗୁଡ଼ ନଡ଼ିଆ ପୁର। ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ ନଡ଼ିଆ ପୁର ବନେଇବା। ଏହି ନଡ଼ିଆ ପୁରକୁ ଆମେ ଯେକୌଣସି ପିଠା କିମ୍ବା ପରଟା ଷ୍ଟଫିଙ୍ଗସ୍ ଦେଇକି ବନେଇ ପାରିବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ କଡ଼େଇ ଗରମ କରିକି କିଛି ଗୁଡ଼ ନେଇଯାଇଛି। ଗୁଡ଼କୁ ଭଲ ଭାବରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ଏହାକୁ ଆଉ ଅଳ୍ପ ସମୟ ଫୁଟେଇଦେବା। ଗୁଡ଼ଟି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଗ୍ରେଟ୍ କରିକି ରଖିଥିବା କୋକୋନଟ୍କୁ ଏଥିରେ ଆଡ଼୍ କରିନେଉଛି। ମୁଁ ଏଥିରେ ପୁରା ଗୋଟେ କୋକୋନଟ୍କୁ କୋରିକି ଆଡ଼୍ କରିଛି। ଏହାକୁ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରିନେବା। ଏହିପରି ଭାବରେ ଦେଖନ୍ତୁ। ଗୁଡ଼ ଆମର ଭଲ ଭାବରେ ମିକ୍ସ ହେଇଗଲାଣି ନଡ଼ିଆ ସହିତ। ଏହାକୁ ଭଲ ଭାବରେ କୁକ୍ କରିନେବା କିଛି ସମୟ। ଏଇଠି ମୁଁ କିଛି ଗୁଜୁରାତି ଆଉ ଡାଲଚିନି ଖଣ୍ଡକୁ ନେଇଯାଇଛି। ଏହାକୁ ଭଲ ଭାବରେ କୁଟିକି ପାଉଡ଼ର ବନେଇ ନେବା। ଏହି ପାଉଡ଼ରକୁ ଆମେ ନଡ଼ିଆ ପୁରରେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହି ଗୁଡ଼ ନଡ଼ିଆ ପୁରକୁ ଆମେ ଇଡ଼ଲି ବନେଇବାରେ କିମ୍ବା ଯେକୌଣସି ପିଠା ବନେଇବାରେ ଷ୍ଟଫିଙ୍ଗସ୍ ଭାବରେ ମଧ୍ୟ ୟୁଜ୍ କରିପାରିବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହି ଉପାୟରେ ଆପଣମାନେ ଥରେ ନଡ଼ିଆ ପୁର ବନେଇ ଦେଖନ୍ତୁ, କେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ନଡ଼ିଆ ପୁର ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗୁଡ଼ ନଡ଼ିଆ ପୁର। ଆପଣମାନେ ଏହି ଉପାୟରେ ନଡ଼ିଆ ପୁର ବନାନ୍ତୁ, ଖାଆନ୍ତୁ। ଆପଣ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ।